ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ମିଳିତ ପ୍ରୟାସରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତର ଟାଇଁକୁଳ ଗ୍ରାମରେ ଡ୍ରୋନ୍ ଦ୍ୱାରା ମୁଗ ଜମିରେ ଔଷଧ ସିଞ୍ଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯାନ୍ତ୍ରିକୀକରଣ ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ଉପସ୍ଥିତ ରହି ପାଖାପାଖି 30 ଏକର ଜାଗାରେ ଡ୍ରୋନ୍ ଦ୍ୱାରା ଔଷଧ ଓ ସାର ସିଞ୍ଚନ କରିଥିଲେ। ଏହି ନୂଆ ଟେକ୍ନୋଲୋଜିକୁ ଦେଖି ଚାଷୀମାନେ ଅତ୍ୟନ୍ତ ଉତ୍ସାହିତ ହୋଇଛନ୍ତି। ଏହି ଡ୍ରୋନ୍ ଦ୍ୱାରା ଏକ ଏକରରେ ପାଖାପାଖି 10 ମିନିଟରେ ସାର ଓ ଔଷଧ ସିଞ୍ଚନ କରାଯାଇପାରୁଛି, ଯାହାକି ସର୍ବସମ୍ମୁଖରେ ବହୁତ ଆଦୃତି ଲାଭ କରିଛି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।